ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଅଳାଉତି ଗ୍ରାମରେ ବାଲି ଵସ୍ତାରୁ ବାହାରିଲା 33ରୁ ଅଧିକ ନାଗମୂର୍ତ୍ତି। କାହା ଭାଗ୍ୟରେ କେତେବେଳେ ଦୈବୀ କୃପା ହୁଏ ତାହା ବିଧି ନିର୍ଦ୍ଧାରିତ। ଏ ପ୍ରକାର ଧର୍ମ ବିଶ୍ୱାସ ଆମ ସଂସ୍କୃତି ଆଉ ପରମ୍ପରାରେ କାହିଁ କେଉଁ ଅନାଦି କାଳରୁ ରହିଆସିଛି। ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତରେ ବାଲିଗଦା ମଧ୍ୟରେ ଥିବା ଏକ ପ୍ଲାଷ୍ଟିକ୍ ବସ୍ତାରୁ ଆକସ୍ମିକ ଭାବେ 33ରୁ ଉର୍ଦ୍ଧ୍ୱ ନାଗମୂର୍ତ୍ତି ମିଳିବା ନେଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହିତ ଏହା ଦୈବୀ କୃପା ବୋଲି ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ଘରର ସିମେଣ୍ଟ କାମ ପାଇଁ ହାଇୱା ଟ୍ରକ୍ ଯୋଗେ ଅଣାଯାଇଥିବା ବାଲି କୁଢ଼ ମଧ୍ୟରୁ ଏକ ପ୍ଲାଷ୍ଟିକ୍ ବସ୍ତା ବାହାରିଥିଲା। ଘଟଣା କ'ଣ ଜାଣିବା ପାଇଁ ବସ୍ତା ଖୋଲିବା ସମୟରେ ବସ୍ତା ଭିତରୁ 33ରୁ ଅଧିକ ସାପ ମୂର୍ତ୍ତି ବାହାରିଲା। ସାପମୂର୍ତ୍ତି ଦେଖିବା ପରେ ଗାଁର ଲୋକମାନେ ଭିଡ଼ ଜମାଇଥିଲେ। ତାପରେ ବେଶ ଏବେ ଆଧ୍ୟାତ୍ମିକ ପରିବେଶ ଦେଖିବା ପାଇଁ ମିଳିଛି। ସୂଚନାଯୋଗ୍ୟ, ଏହି ଗ୍ରାମର ନିରଞ୍ଜନ ଭୂଇଁଆ ନିଜ କାମ ପାଇଁ ହାଇୱା ଟ୍ରକ୍ ଦ୍ୱାରା ବାଲି ଆଣିଥିଲେ। ଘର ନିକଟକୁ ଗାଡ଼ି ଯିବାକୁ ସୁବିଧା ନଥିବାରୁ ଗାଁ ମୁଣ୍ଡରେ ବାଲି ଖାଲି କରିଥିଲେ। ପରେ ଆସିଥିବା ବାଲିକୁ ଟ୍ରାକ୍ଟର ଯୋଗେ ଘରକୁ ନେଉଥିଲେ। ବାଲି ଟ୍ରାକ୍ଟରରେ ଲୋଡିଂ ବେଳେ ବାଲି ଗଦାରୁ ଏକ ପ୍ଲାଷ୍ଟିକ୍ ବସ୍ତା ବାହାରିଥିଲା। ପରେ ବସ୍ତା ଖୋଲାଯିବାରୁ ବସ୍ତା ଭିତରୁ ପ୍ରାୟ 33ରୁ ଅଧିକ ନାଗମୂର୍ତ୍ତି ବାହାରିଥିଲା। ତେବେ ନିରଞ୍ଜନ ଗ୍ରାମବାସୀଙ୍କ ପରାମର୍ଶ ଏବଂ ଏବେ ବ୍ରାହ୍ମଣ ସମାଜ ସହ ଯୋଗାଯୋଗ କରି ଆଗାମୀ 14 ତାରିଖ ମକର ସଂକ୍ରାନ୍ତି ଅବସରରେ ଏହି ମୂର୍ତ୍ତିଗୁଡ଼ିକ ନିଜ ଗୃହରେ ପ୍ରତିଷ୍ଠା କରିବାର ନିଷ୍ପତ୍ତି ନିଆଯାଇଥିବାର ଜଣାଯାଇଛି। କୌଣସି ପେସାଦାର ଚୋର ବିଭିନ୍ନ ମନ୍ଦିରରୁ ଏହି ନାଗମୂର୍ତ୍ତିଗୁଡ଼ିକ ଚୋରି କରି ବସ୍ତାରେ ଭର୍ତ୍ତି କରି ବାଲିରେ ପୋତି ଲୁଚାଇ ରଖିଥିବା ବେଳେ ବନ୍ୟା ଜଳରେ ଏହା ଭାସି ଆସି ବାଲିଘାଟରେ ଲାଗିଥିବାର ଅନୁମାନ କରାଯାଉଥିବା ବେଳେ ଏହି ବାଲି ବୈତରଣୀରୁ ଆସିଥିବାର ଜଣାଯାଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।